ଆଜି ଗୁଗଲି କିଚେନରେ ବନିବାକୁ ଯାଉଛି ସୋୟାବିନ୍ର ଗୋଟେ ବହୁତ ହି ସୁନ୍ଦର ଆଉ ବହୁତ ହି ନୂଆ ରେସିପି, ଯାହାକୁ ଆପଣ ଥରେ ଖାଇଲା ପରେ ନା ଚିକେନ ମଟନ୍ ବି ଖାଇବା ଭୁଲିଯିବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିକୁ। ପ୍ରଥମତଃ ସୋୟାବିନ୍ ଏଇ ରେସିପି ବନାଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ସୋୟାବିନ୍। ତ ଏଠି ଆମେ ଏବେ କ'ଣ କରିବା? ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇରେ କିଛି ପାଣି। ପାଣିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଦେଇଦେବା ସୋୟାବିନ୍କୁ। ତ ତାପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଯେପର୍ଯ୍ୟନ୍ତ ସୋୟାବିନ୍ ଆମେ ସେ ପର୍ଯ୍ୟନ୍ତ ପକାଇବା, ଯେପର୍ଯ୍ୟନ୍ତ କି ଏଇଟା ବହୁତ ଭଲ ଭାବରେ ନ ଫୁଲିଛି। ତ ଏଇଟା ଯେତେବେଳେ ଭଲ ଭାବରେ ସୋୟାବିନ୍ଟା ଫୁଲିଯିବ, ସେଇ ଟାଇମ୍ରେ ଆମେ କ'ଣ କରିବା? ୟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ତାପରେ ୟାକୁ ଆମେ ପକାଇ ନେବା ଗୋଟେ ଥଣ୍ଡା ପାଣିରେ। ଥଣ୍ଡା ପାଣିରେ ପକାଇକି ଗୋଟେ ମିନିଟ୍ ଛାଡ଼ି ସାରିବା ପରେ ୟାକୁ ଏମିତି ଭଲ ଭାବରେ ସ୍କୁଇଜ୍ କରିକି ସବୁ ଯାକ ପାଣିକୁ ଏଥିରୁ ଆମେ କାଢ଼ି ନେବା ଆଉ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏ ପାଣିକୁ ଫୋପାଡ଼ି ନେବା ଆଉ ତାପରେ ଏଠି ଆମେ ସୋୟାବିନ୍କୁ ଦେଇଦେବା ସେଇ ସେମ୍ ବାଉଲ୍ ଭିତରେ। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଯେତିକି ପିଆଜ। ତାପରେ ଏଥିରେ ଦେଇଦେବା କିଛି ଲଙ୍କା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଅଳ୍ପ ଟିକେ ଦେଇଦେବା ଜିରା ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଧନିଆ ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଚାଟ୍ ମସଲା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଏସବୁକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ତ ଏଠି ବର୍ତ୍ତମାନ ଆମର ସୋୟାବିନ୍ ମ୍ୟାରିନେଟ୍ ହେଇକି ବର୍ତ୍ତମାନ ରେଡ଼ି। ତ ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ କଡ଼େଇରେ ଦେଇଦେବି ମୁଁ କିଛି ତେଲ। ତ 2ରୁ 3 ଚାମଚ ତେଲକୁ ଦେଇସାରିବା ପରେ ଏଥିରେ ମୁଁ ଅଳ୍ପ ଟିକେ ଜିରାକୁ ପକାଇ ନେବି। ତାପରେ ଏଥିରେ ମୁଁ ଦେଇଦେବି ଦୁଇଟି କଟା ହୋଇ ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଯେତିକି ଅଦା ରସୁଣର ପେଷ୍ଟ ଆଉ ତାପରେ ଏସବୁକୁ ଭଲ ଭାବରେ ଭାଜି ନେବା। ତ ଏଠି ଯେତେବେଳେ ଅଦା ଆଉ ପିଆଜ ଭଲ ଭାବରେ ଭାଜି ହେଇଯିବ, ସେଇ ଟାଇମ୍ରେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଟମାଟୋକୁ। ତ ମୁଁ ଏଠି ଦୁଇଟି ଟମାଟୋକୁ ୟୁଜ୍ କରିଛି ଆଉ ୟାକୁ ଭଲ ଭାବରେ ମୁଁ ଭାଜି ନେବି। ତାପରେ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ, ତାକି ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇକି ଏଇଟା ପକିଯିବ। ଅଳ୍ପ ଟିକେ ଆମେ ପାଣି ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଯେତେବେଳେ ଫୁଟି ଆସିବ, ଅଳ୍ପ ଟିକେ ପାଣି ଦେଇକି ୟାକୁ କଭର କରିକି ଛାଡ଼ିଦେବା। ତ ଏଠି ବର୍ତ୍ତମାନ 10 ମିନିଟ୍ ପରେ ମୁଁ ୟାର କଭରକୁ ହଟଉଛି। ତ ଏଠି ଆପଣ ଦେଖିପାରୁଥିବେ, ମସଲା ବହୁତ ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଏଟାକୁ ଟିକେ ଚଲେଇ ନେବା, ତାକି ଏଇଟା ତଳୁ ଲାଗିବନି। ତ ତାପରେ ଆମେ ଏଠି କ'ଣ କରିବା? ମୁଁ ନେଇଯାଇଛି ଏଠି ତିନୋଟି ସିଝା ହୋଇ ରଖିଥିବା ଆଳୁକୁ। ତ ଆଳୁକୁ ଦେଇସାରିବା ପରେ ମସଲା ସାହାଯ୍ୟରେ ଭଲ ଭାବରେ ମସଲା ସହିତ ମିଶେଇକି କଷି ନେବା ଟିକେ। ତାପରେ ଏଥିରେ ଦେଇଦେବା ଆମେ ଯେଉଁ ମସଲା ସୋୟାବିନ୍ ରଖିଥିଲେ, ଯେଉଁଟାକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଥିରେ ଦେଇସାରିବା ପରେ ଭଲ ଭାବରେ ସୋୟାବିନ୍ ଆଉ ଆଳୁକୁ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ତ ତାପରେ ଏଥିରେ ଏଇଟା ଯେତେବେଳେ ଭଲ ଭାବରେ କଷି ହେଇଯିବ, ସେଇ ଟାଇମ୍ରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ ଆମେ କଭର୍ କରିକି ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି କିଛି ସମୟ ପରେ, ଆପ୍ରୋକ୍ସିମେଟଲି 4 ମିନିଟ୍ ପରେ ଆମେ ୟାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା ଆଉ ତାପରେ ଏଥିରେ ଦେଇଦେବା, ଆପଣ ଯେତିକି ହିସାବରେ ପାଣି ରଖିବେ, ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ଏଥିରେ ପାଣି ଦେଇଦେବେ। ତ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ୟା ଉପରେ ଏବେ ଆମେ ଦେଇଦେବା ଅଳ୍ପ କିଛି ଗରମ ମସଲା ଗୁଣ୍ଡ। ତାପରେ ଆମେ ୟାକୁ ଭଲ ଭାବରେ କଭର୍ କରିନେବା। ତ ଏଠି କିଛି ସମୟ କଭର୍ କରିକି ୟାକୁ ଛାଡ଼ି ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ର ଝୋଳଟା ଏଠି ମାନେ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା? ୟା ଉପରେ ପକାଇ ନେବା କିଛି ଧନିଆ ପତ୍ରକୁ ଆଉ ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ କିଛି ସମୟ ପରେ ଏଠି ଆମେ ଏବେ ଦେଇଦେବା କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ। ତ ପଛରେ କଞ୍ଚା ଲଙ୍କାଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ କିଛି ସମୟ ପୁଣି ଥରେ ଆପଣ ୟାକୁ ପକାଇ ନିଅନ୍ତୁ ଆଉ ତାପରେ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ହେଇଯାଇଛି ସୋୟାବିନ୍ ଆଉ ଏ ଆଳୁର ସୁନ୍ଦର ତରକାରୀ। ତେବେ ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି।